ଏସ୍ପିକୁ ବଡ଼ ଝଟକା। ବିଜେପିରେ ମିଶିଲେ ମୁଲାୟମଙ୍କ ସାନ ବୋହୂ ଅପର୍ଣ୍ଣା ଯାଦବ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ୟୁପି ବିଜେପି ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବ ସିଂଙ୍କ ଉପସ୍ଥିତିରେ ସାମିଲ। ସପା ଉପରେ ପଡ଼ିବ ନିର୍ବାଚନୀ ପ୍ରଭାବ।
ଗୋଆରେ ଆମ୍ ଆଦମୀ ପାର୍ଟିର ସିଏମ୍ କ୍ୟାଣ୍ଡିଡେଟ୍ ହେବେ ଅମିତ ପାଲେକର। ରାଜଧାନୀ ପଣଜୀରେ କେଜରିୱାଲଙ୍କ ଘୋଷଣା। ଭଣ୍ଡାରୀ ସମାଜକୁ ନେଇ ବାଜି ଖେଳିଲେ ଆପ୍ ମୁଖ୍ୟ।
ଆଜି ନାମାଙ୍କନର ତୃତୀୟ ଦିନ। ରାଜ୍ୟର ବିଭିନ୍ନ ସ୍ଥାନରେ ନାମାଙ୍କନ ଭରୁଛନ୍ତି ପ୍ରାର୍ଥୀ। କୋଭିଡ କଟକଣା ଅନୁପାଳନ ସହ ଜାରି ରହିଛି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ସୋମବାରଠାରୁ ଆରମ୍ଭ ହୋଇଛି ନାମାଙ୍କନ।
ରାଜ୍ୟରେ ପୁଣି 11,000 ପାର। ଆଜି 11,607 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ହାହାକାର। 4000 ପାର ହେଲା ଦୈନିକ ସଂକ୍ରମଣ। ସର୍ବାଧିକ 4347 ଆକ୍ରାନ୍ତ ଚିହ୍ନଟ। ଆକ୍ଟିଭ କେସ୍ 84,770କୁ ବୃଦ୍ଧି।
ଓଡ଼ିଶାରେ ପହଞ୍ଚିଲା ଓମିସିଓର କିଟ୍। ଓମିକ୍ରନ୍ ଚିହ୍ନଟରେ ହେବ ସହାୟକ। ଆବଶ୍ୟକ ପଡ଼ିବନି ଜେନମ୍ ସିକ୍ୱେନ୍ସିଂ। ଚାଲିଛି ଡ୍ରାଏ ରନ୍। ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁର, କଟକ, ରାଉରକେଲା, ଭୁବନେଶ୍ୱରରେ କରାଯିବ ବ୍ୟବହାର।
ଦେଶରେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ। ଦିନକରେ 2,82,970 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 441 ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8961କୁ ବୃଦ୍ଧି।
ତପସ୍ୱିନୀ ସୁମିତ ବିବାହ ବିବାଦ। ଆଜି ଏସ୍ଡିଜିଏମ୍ କୋର୍ଟରେ ହେବ ଭରଣ ପୋଷଣ ମାମଲାର ଶୁଣାଣି। ସୁମିତ କୋର୍ଟଙ୍କ ନିର୍ଦ୍ଦେଶ ଅବମାନନା କରିଥିବା ନେଇ ପିଟିସନ ଦାଏର କରିଥିଲେ ତପସ୍ୱିନୀ।